ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କର ଇତିଶ୍ରୀ। ଆସନ୍ତୁ ଆଜି ଆମେ ବନେଇବା ଖାଲି ଭାତରେ ଗୋଟେ ଟମାଟର ରାଇସ୍, ମାନେ ଚାଉଳରେ ଗୋଟେ ଟମାଟର ରାଇସ୍ କୁକରରେ ବନେଇବା। କେମିତି ବନାଉଛି ଆସନ୍ତୁ ସମସ୍ତେ ଦେଖିବା। ଫାଷ୍ଟ ଗ୍ୟାସଟା ଅନ୍ କରିଦେବା, କୁକରଟା ବସେଇଦେବା। କୁକରଟା ଟିକେ ତାତିଲେ ତାପରେ ତେଲ ପକାଇବା। ଦେଖନ୍ତୁ, ଏଠି ପାଚିଗଲାଣି କୁକର। ତାପରେ ତେଲ ପକାଇଦେବା। ତେଲ ପକାଇ ସାରି ତେଲ ପାଚିଲେ ଟିକେ ଜିରା ପକାଇଦେବା। ଜିରା ପକାଇ ସାରି ଆମର ଶୁଖିଲା ପକାଇଦେବା ଗୋଟେ ଷ୍ଟାର ଫୁଲ ଆଉ ଲବଙ୍ଗ, ଗୁଜୁରାତି, କାଠ ମସଲା। ଟିକେ ଭାଜି ହେଇଗଲା ପରେ ତାପରେ ତା ଦେହରେ ପକାଇଦେବା ପିଆଜ। ପିଆଜରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ସେଟା ଆମର ଟିକେ ଭଲ ହିଁ ଜରିଯିବ। ଟିକେ ଖାଲି ଲୁଣ ପକାଇବା, ତାପରେ ପଛରେ ପକାଇବା ଆଉ ଲୁଣ। ଲୁଣ ପକାଇ ସାରି ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇ ଦେବା। ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବା ତାକୁ। ଭାଜି ହେଉଥାଉ। ଅଦା ରସୁଣ ଗୋଟେ ପେଷ୍ଟ ବନେଇ ନେଇ ଆସିବା। ଆସନ୍ତୁ, ବର୍ତ୍ତମାନ ପାଇଁ ପିଆଜ ଟିକେ ହେଇଗଲାଣି, ପିଆଜ ପୁରା ନାଲି ହେଇଗଲାଣି। ତାପରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ କାହିଁକିନା ଟିକେ ନାକୁରୁ ପଡ଼ିଲେ ଖାଲି ବାସିବା ପାଇଁ ଅଦା ରସୁଣ ପେଷ୍ଟ, ଖାଲି ନାଁକୁ ବାସିବା ପାଇଁ ବାଟିଦେଲେ ରଖିଦେଲେ ଆମର କାଲି ରନ୍ଧା ହେବ। ତାପରେ ଆମର ଟମାଟର ପକାଇଦେବା। ଯେହେତୁ ଏଇଟା ଟମାଟର ରାଇସ୍ କରିବି, ସେଥିପାଇଁ ଟିକେ ଅଧିକା ଟମାଟର ନେଇଛି। ଟମାଟର ପକାଇକି ଆମେ ସବୁ ଗୋଳେଇ ଗାଳେଇ ଦେବା, ଟିକେ ସିଝିବାକୁ ଛାଡ଼ିଦେବା। ଆସନ୍ତୁ, ସବୁ ଗୁଣ୍ଡରୁ ଟିକେ ଟିକେ ପକାଇବା। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଆପଣ ଯେତିକି ଲଙ୍କାଗୁଣ୍ଡ ଦରକାର ସେତିକି ପକାଇବେ। ଲଙ୍କାଗୁଣ୍ଡ ଟିକେ, ତାପରେ ଟିକେ କଲର୍ ପାଉଡ଼ର, କଲର୍, ତାପରେ ଟିକେ ବିରିୟାନୀ ମସଲା, ଟିକେ ଆମର ଗୋଟେ ଚିକେନ୍ ମସଲା, ଟିକେ ଆମର ଗୋଟେ ଚିକେନ୍ ମସଲା ଏତିକି ପକେଇକି ଟିକେ ପାଣି ଦେଇକି ଗୋଳେଇବା।
ଗୋଳେଇବା ଏମିତି, ମସଲାଟା ଟିକେ ଜରିଯିବା ଯାକେ। ଦେଖନ୍ତୁ, ଏବେ ଟମାଟର ଏମିତି ପୁରା ଜରିଗଲାଣି। ତାପରେ ପୁଦିନା ପତ୍ର ପକାଇବା, ପୁଦିନା ଆଉ ଧନିଆ ପତ୍ର। ସବୁ ପକେଇକି ଗୋଳେଇବା। ଦହି ପଡ଼େ ଯେ ଦହିଟା ଆଜି ଆମର ନାହିଁ। ଆପଣମାନେ ଦହି ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଭେଜା ହେଇକି ରଖିଥିବା ଚାଉଳ ଦେଇଦେବା। ତାପରେ 2 ଗ୍ଲାସ୍ ଚାଉଳ ଦେଲେ 4 ଗ୍ଲାସ୍ ପାଣି ଦେବା କଥା, କିନ୍ତୁ ଆମେ ଟିକେ ଭାତ ଆମର ନରମ ଦରକାର ବୋଲି ସେଥିପାଇଁ 5 ଗ୍ଲାସ୍ ପାଣି ଦେବି। 5 ହେଇଗଲା, ଢାଳିଦେବା ଏବେ। ଭଲ ଭାବରେ ଗୋଳେଇଦେବା। ଟିକେ ଗରମ ମସଲା ମାରିଦେବା। କୁକରଟା ବନ୍ଦ କରିଦେବା। ଏଇଟା 3ଟା ସିଟି ଆସିବାକୁ ଛାଡ଼ିଦେବା। କୁକରଟା ବର୍ତ୍ତମାନ ପାଇଁ ସେପଟକୁ ବସେଇ ଦେଇଛି, ସେଇଟା ସିଟି ଆସିବ। ତାପରେ ଏଠି ଆମେ ଭଜା ପ୍ରସ୍ତୁତ କରିବା। ସେଇ ଆମର ଟମାଟୋ ରାଇସ୍ରେ ଖାଇବା ପାଇଁ ଭଜା, କୋବି ଆଳୁ। ଗୋଟେ କୋବି ଆଳୁ କାଟିକି ରଖିଦେଇଛି। ଭଜା ପ୍ରସ୍ତୁତ କରିବା। କଢ଼େଇ ପାଚିଗଲାଣି, ତେଲ ପକାଇବା। 2ଟା ଲଙ୍କା, ତାପରେ ଟିକେ ପଞ୍ଚ ଫୁଟଣ ପକାଇବା। ଫୁଟଣଟା ବର୍ତ୍ତମାନ ପାଇଁ ଫୁଟି ଆସିଲାଣି। ପିଆଜ ପକାଇଦେବା। ଧୋଇକି ରଖିଥିବା କୋବି ଆଳୁକୁ ଛାଣିଦେବା ଭଲ ଭାବରେ।
ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକେ ହଳଦୀ, ତାପରେ କୋବି ପକାଇଦେବା, କୋବି ଗୋଳେଇଦେବା। ଗୋଳେଇକି ଘୋଡ଼େଇ ଦେବା, ତ 10 ମିନିଟ୍ ପାଇଁ ଛାଡ଼ିଦେବା। ଭଜାଟା ଟିକେ ଖୋଲିକି ଦେଖିବା। ତାପରେ ଟିକେ ଗୋଳେଇ ଦେବା। ତାପରେ ଆଉ ଥରେ ତାକୁ ଘୋଡ଼େଇ ଦେବା। କୋବି ଭଜା ବର୍ତ୍ତମାନ ହେଇଗଲାଣି। ଟିକେ ମିଟ୍ ମସଲା ପକାଇଦେବା, କରି ପାଉଡ଼ର, ତାପରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଭଜା ବି ରେଡ଼ି ଆଉ ଇଏ ବି ଆମର ରେଡ଼ି। ସବୁ ଏବେ ବନ୍ଦ କରିଦେବା। ସୋନୁ, ନେ ଭାତ ଆଉ ଭଜା ଖାଇକି କହିଲୁ କେମିତି ହେଇଛି ଟମାଟୋ ରାଇସ୍ ଆଉ ଭଜା?
ସୁପର ହେଇଛି।
ବର୍ତ୍ତମାନ ପାଇଁ ଆମର ଖାଇବା ଷ୍ଟାର୍ଟ ହେଲାଣି। ମୁଁ ରଖୁଛି, ଟାଟା, ବାଇ ବାଇ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।